ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶୁଭ୍ରାଂଶୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ଆମେ ସକାଳୁ ସକାଳୁ ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲିଣି, କାହିଁକିନା ଯିମୁ ଆମେ ପାର୍କ ଟିକେ। ଆଉ ଆମ ଅଞ୍ଚଳରେ ଫାଷ୍ଟ ନୂଆ ପାର୍କ ଗୋଟେ ଖୋଲିଛି। ଆଉ ପାଖାପାଖି 6ରୁ 7 ମାସ ହେଇଗଲାଣି ପାର୍କଟି ଖୋଲିଛି, କେବେ ମୁଁ ଯାଇନି। ମୋର ଫାଷ୍ଟ ଟାଇମ୍ ପାଇଁ ଆଜି ବାହାରକୁ ଯିମି ବୁଲିକି, କାହିଁକିନା ମୋର ଅଲମୋଷ୍ଟ ସବୁ ସାଙ୍ଗ ଯାଇସାରିଲେଣି ସେଠିକି, ଆଉ ମୁଁ କେବେ ଯାଇନି, କାହିଁକିନା ଟାଇମ୍ ପାଇନି, କାମରେ ବେଶ ବ୍ୟସ୍ତ ରହିଯାଇଛି। ଆଉ ଆଜି ବାହାରୁଛୁ ଯିମୁ ବୁଲିକି। ଆମର ଗୋଟେ ପାଖରେ, ଘର ପାଖରେ ଗୋଟେ ଭାଇଟେ ଅଛି, ତାକୁ ଫୋନ୍, ସାନ ଭାଇଟେ, ତାକୁ ଫୋନ୍ କରିଥିଲି, ସେ ଆସୁଛି। ଆଉ ଆସିଲେ ତାର ମୋର ବାହାରିକି ଯିମୁ। ଆସିଗଲା, ଆମେ ବାହାରୁଛୁ, ଏବେ ଯିବୁ। ତ ଫାଇନାଲି ଗାଇସ୍ ଦେଖିପାରୁଥିବେ, ଆମେ ପୁରା ଘରୁ ବାହାରି ଗଲୁ। ତ ଗାଇସ୍ ଦେଖିପାରୁଥିବେ, ଏଇଟା ହେଉଛି ଆମ ସ୍କୁଲ, ଆମେ ଆଗରୁ ପାଠ ପଢ଼ୁଥିଲୁ। ଆଉ ପାଖାପାଖି 4-5 ବର୍ଷ ହେଇଗଲାଣି ବୋଧେ ଆମ ସ୍କୁଲ। ଆଉ
ମାର୍କେଟରେ ଆସିକି ପହଞ୍ଚିଗଲୁ। ଆଉ ଆର ଟିକେ ମାର୍କେଟରେ କାମ ଅଛି, ଏ ଟିକେ ଫର୍ମ କ'ଣ ପକେଇବ। ଆର କାମ ସରିଗଲେ ଆମେ ତାପରେ କ'ଣ କରିବୁ ନା ବାହାରି ଯିବୁ ଆମ ପାର୍କକୁ।
ତ ଗାଇସ୍ ଦେଖିପାରୁଥିବେ, ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି।
8 ଦିନ ଆମ ଅଞ୍ଚଳରେ ଯେଉଁ ବର୍ଷା, ମାନେ ଘରୁ ବାହାରିବା ତ ମୁସ୍କିଲ ହେଇଯାଉଛି, କାହିଁକିନା ଟିକେ ଟିକେ ଆଜି ବର୍ଷା ଛାଡ଼ିଥିଲା, ଯେହେତୁ ପାଗ ଫିଟି ଯାଇଥିଲା। ଆଉ ଆମେ ବାହାରିଥିଲୁ ଯିବୁ ବୋଲିକି, ହେଲେ କ'ଣ ହେବ, ବର୍ଷା ପୁଣି ଷ୍ଟାର୍ଟ ହେଇଗଲାଣି। ଆମେ ମାର୍କେଟରେ ଏବେ ରହିଛୁ, କାହିଁକିନା ସେଠି ଭାଇ ଯେ ସାନ ଭାଇ ଯେ ଆସିଥିଲା, ସେ ସେଠି ଫର୍ମ ପକାଉଛି। ଆଉ ଫର୍ମ ପକାଇ ସାରିଲେ, ବର୍ଷା ଛାଡ଼ିଲେ ଆମେ ବାହାରିମୁ ଆଉ ଆପଣମାନଙ୍କୁ ଦେଖେଇବୁ ସେ ପାର୍କରେ କ'ଣ ଅଛି ଆଉ କ'ଣ ନାହିଁ।
ଫାଇନାଲି ଦେଢ଼ ଘଣ୍ଟା ଅପେକ୍ଷା ପରେ ବର୍ଷା କମିଲା। ଆମେ ପାଖାପାଖି ଅଧାରୁ ଅଧିକ ବାଟ ଆସିକି ପହଞ୍ଚି ସାରିଲୁଣି। ଆଉ ପଛରେ ଆମ କଲେଜ ଗଲା। ଆଉ ଆମେ ଯାଉଛୁ। ଆମେ ଟିକେ ଏବେ ଡାଉଟ୍ରେ ଅଛୁ, କାହିଁକିନା ଖୋଲା ଥିବ କି ବନ୍ଦ ହେଇସାରିଲୁଣି କହିପାରୁନି, କାହିଁକିନା ବର୍ଷା ଏତେ ଜୋର ଲଗାତାର ବର୍ଷା ହେଲା ଯେ ଆମେ ଛିଡ଼ା ହେଇଗଲୁ ସେଠି। ଆଉ ଟିକେ କାମ ଥିଲା। ଆଉ ବର୍ଷା ତ କମିବାର ନାଁ ରହିଲାନି, କାହିଁକିନା 8 ଦିନ ହବ ଆମ ଅଞ୍ଚଳରେ ଯୋଉ ଭଳିଆ ବର୍ଷା ହେଉଛି, ଆପଣମାନେ ବିଶ୍ୱାସ କରିବେନି, ଘରୁ ବାହାରିବା ମୁସ୍କିଲ ହେଇଯାଉଛି। ଫିର୍ ବି ତଥାପି ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଘରୁ ବାହାରିଛି। ଆଉ ବର୍ଷା ଗରମ ହଉ, ବର୍ଷା ହଉ, ଯାହା ହଉ, ଆମେ ଫାଇନାଲି ଆପଣମାନଙ୍କୁ କହିଥିଲି କି ମାନେ NH ଆସିଲା ପରେ ଗାଁ ପଶିଲେ ଯାଇକି ପାର୍କଟି ପଡ଼ିବ। ତ ଗାଇସ୍ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ପାର୍କରେ।
ଅଛି ସେଇଠି ପୁରବୁ, ସେଠି କୋଉଠି ଏଇଠି। ତ ଫାଇନାଲି ଆସିକି ଆମେ ଡିଗି ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ ଆପଣମାନେ, ଏଇ ତ ହେଉଛି ପାର୍କଟା। ଆଉ ଆପଣମାନଙ୍କୁ ତ କହିବାକୁ ମୁଁ ଭୁଲି ଯାଇଥିଲି, ଏଇଟା ନାଁ ହେଉଛି ଡିଗି ପାର୍କ। ଆଉ ଏମିତି ତାର ଗାଡ଼ି, ଲୋକ ଗାଡ଼ି ରଖିବା ଷ୍ଟାଣ୍ଡଟା ଏମିତି ହେଇଛି। ଆଉ ପାଖାପାଖି ବୋଧେ 500 କି 600 ଗାଡ଼ି ପାଖାପାଖି ଧରି ନେବ ଯେମିତି କରିଛନ୍ତି। ବଢ଼ିଆ ପ୍ଲେସ୍ ହେଇଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଏମିତି ତାର ଗେଟ୍ଟା ଲୋକେସନ୍ କିଛି ରହିଛି।
ତ ଫାଇନାଲି ଆସିକି ଆମେ ପାର୍କ ଭିତରେ ପହଞ୍ଚି ସାରିଛୁ, ଆପଣମାନେ ଦେଖିପାରୁଥିବେ ଏମିତି। ଆଉ ଆପଣମାନଙ୍କୁ ପ୍ରଥମ ଥର କଥା ଗୋଟେ କଥା କହିଦେବାକୁ ଚାହିଁବି, ମାତ୍ର 10 ଟଙ୍କା ଦେଇକି ଆପଣ ଭିତରେ ବସିପାରିବେ। ମାତ୍ର 10 ଟଙ୍କା, 10 ଟଙ୍କା ଦେଇକି ବହୁତ ସାରା ମଜା ନେଇପାରିବେ। ଏଇଟା ଗୋଟେ ଗେଷ୍ଟ ରୁମ୍ ରହିଛି ଏପଟରେ। ଆଉ ଗେଷ୍ଟ ଫେଷ୍ଟ ଆସିଲେ ମାନେ ରୁମ୍ ଫୁମ୍ ନେବାକୁ ଚାହିଁବେ, ସେ ନେଇ ବି ପାରିବେ। ଆଉ ସେପଟରେ ରହୁଛି ଆମର ମନ୍ଦିର ଗୋଟେ, ଦେଖିପାରୁଥିବେ ସେପଟେ ମନ୍ଦିର ଗୋଟେ ରହୁଛି। ବହୁତ ବଡ଼ ଏରିଆ ମଧ୍ୟ, ମାନେ ବହୁତ ବଡ଼ ଏରିଆ ମାନେ ଜଣାପଡ଼ୁଛି। ଆଉ ଆପଣମାନେ ଆସନ୍ତୁ, ଭିତରେ ବନି ରୁହନ୍ତୁ। ଆଉ ଏଠି ବୋଟିଂ କରିବା ପାଇଁ ବି ରହିଛି, ମାନେ ଆପଣ ବୋଟିଂ ବି କରିପାରିବେ। ଆଉ ଦେଖିପାରୁଥିବେ, ମାନେ ପାଣି ବୋଟିଂ ବି କରିପାରିବେ ଆପଣମାନେ। ଇଏ ଏଠି ବସିଛି କାଇଁ, ଇଏ ଉଡ଼ୁନି କଣ? ଗାଈ ଦେଖିପାରୁଥିବେ, ପୁରା ଚିଲ ଡେଣା ମେଲିକି ଏମିତି ଛିଡ଼ା ହେଇଛି। ଭଲ ତ ବହୁତ ଲାଗୁଛି, ବର୍ଷା ଯେହେତୁ ହେଇଛି, ମାନେ ପାଣି ପୁରା ହେଇଯାଇଛି। ଦେଖିପାରୁଥିବେ, ଗଛ ଫଛ ବି ତ ପ୍ରାୟ ପୋଡ଼ି ଯାଇଛି ଏଗୁଡ଼ାକ। ଆଉ ଝୁଲି ଲଗା ହେଇଛି, ରଜ ପାଇଁ ଝୁଲି ଲଗା ହେଇଥିଲା ବୋଧେ, ଛୁଆମାନେ ଖେଳୁଥିଲେ। ମାନେ ଫୁଲ୍ ଏଣ୍ଟରଟେନମେଣ୍ଟ ଦେଉଛନ୍ତି ଆପଣମାନଙ୍କୁ ଏଠି, ଫୁଲ୍ ଏଣ୍ଟରଟେନମେଣ୍ଟ ପାଇବେ। ଆଉ ପୁରା ଝୁଲି ଲଗେଇଛନ୍ତି, ମାନେ ଯେଉଁ ପର୍ବକୁ ନେଇକି ଯେମିତି ପାଳନ କରିବା କଥା ସେମିତି ପୁରା ଉତ୍ସାହ ସହ ଦେଉଛନ୍ତି। ଆଉ ଆସନ୍ତୁ।
ଏଠି ଗୋଟେ ମୟୂରର ମାନେ ମୂର୍ତ୍ତି ମାନେ କରିଛନ୍ତି, ମାନେ ଗଛ ଉପରେ ଗୋଟେ ମୟୂର ବସିଛି। ଆଉ ଆପଣମାନେ ଏଇଠି ମାନେ ଫଟୋ ନେଇ ବି ପାରିବେ। ଆଉ ଏମିତି ରହିଛି। ଆଉ ସେପଟରେ କ'ଣ ଅଛି, ଏଠି ଦେଖିପାରୁଥିବେ। ଏଇଟା କ'ଣ ଜେବ୍ରା ନା କ'ଣ?
ଘୋଡ଼ାଟା।
ଏଇଟା ଘୋଡ଼ା। ଘାସ ଖାଇବୁ? ଘାସ ଖାଇବୁ? ଘାସ ଶୁଖି ଯାଇଛି, ଖାଇବୁ? ଖାଇବୁ? କାନ ଦେଖିପାରୁଥିବେ, ମୁଁ ଟିକେ କାନ ଟିକେ କରିଦିଏ। ଘାସ ଖାଇବୁ? ଘାସ ଖାଇବୁ? ସେଠି ବି ଗୋଟେ ଘୋଡ଼ା ରହିଛି। କାଳେ ୟା ଉପରେ ବସିଯିବେ କରିବେ, ସେଥିପାଇଁ ତାପରେ କ'ଣ କରୁଛନ୍ତି ନା କଣ୍ଟା ବାନ୍ଧି ଦେଇଛନ୍ତି।
ଆଚ୍ଛା।
ଆଉ ଛୋଟ ହାତୀଟା ହେଇଥିଲା, ସେ ମରିଯାଇଛି। ବାବା, ତୋର କ'ଣ ହେଇଥିଲା? ଜ୍ୱର ନା ଥଣ୍ଡା ବାବା? ନା ଗାଈ, ସେ ମରିଯାଇଛି, ସେ ଶୁଣୁନି ଆଉ। ଆଉ ଏଇଟା ବଞ୍ଚିଛି।
ଏଇଟା ବଞ୍ଚି ଦେଖିପାରୁଥିବେ, ତା ଶୁଣ୍ଢଟା କୋଉ ଭଳିଆ ହେଇଛି ଦେଖିପାରୁଥିବେ। ଆଉ ଏଇଠି ବସିକି ଆରାମସେ ଆପଣମାନେ କଥାବାର୍ତ୍ତା ଭଲ ମନ୍ଦ ଯାହା ବି ହଉ, କିଛି ବି ସ୍ନାକ୍ସ ବଗେରା ହଉ, ଆଣିକି ଏଠି ବସିକି ଆରାମସେ ଆପଣ ଖାଇପାରିବେ। ଆଉ ମାନେ ବଢିଆ ଏଠି ବର୍ଷା ହେଇଛି ବୋଲି ପାଣି ଦେଖିପାରୁଥିବେ କେତେ ଭିତରେ ଭିତରେ ପଶି ଯାଇଛି। ମାନେ ବହୁତ ବି ଏଠି ଆସୁଛନ୍ତି, ମାନେ ଏ କୁରକୁରି ବଗେରା ଫଗେରା ମାନେ ଯାହା ବି ନେଇକି ଆସୁଛନ୍ତି, ଖାଉଛନ୍ତି। ଆରାମସେ ଏଠି ବସିବ ଆପଣମାନେ ଏମିତି ଗୋଲ ହେଇକି ଫ୍ୟାମିଲି ବି ନେଇକି ଆସିପାରିବେ।
ଆଉ ଯେହେତୁ ବର୍ଷା ହେଇଛି, କାଦୁଅରେ ପୁରା ଅବସ୍ଥା ଇଏ ହେଇଛି। ଏଇଠି ଆରାମସେ ବସିପାରିବେ, ବୁଲି ପାରିବେ, ବହୁତ ସାରା ମଜା କରିପାରିବେ। ମାତ୍ର 10 ଟଙ୍କା ଦେଇକି ଭିତରେ ବହୁତ ସାରା ଏନ୍ଜୟ କରିପାରିବେ। ରହିଛି ପୁରା ମ୍ୟାପଟା ଡିଗି ପାର୍କର, କ'ଣ ମାନେ କୋଉଠି କ'ଣ ଅଛି ଭଲ ମନ୍ଦ କରିଛି ଏମିତି ଜାଗା ଅଞ୍ଚଳରେ। ଆଉ ଏଇଠିକି ଆସନ୍ତୁ, ପୁରା ମ୍ୟାପଟା ହିଁ ଆପଣମାନେ ଦେଖନ୍ତୁ। ପୁରା ମ୍ୟାପଟା ଏମିତି ପୁରା ହେଇକି ରହିଛି। ଏମିତି ଆପଣଙ୍କୁ ଏମିତି ଗୋଟେ ପୋଖରୀ ସାଇଡ଼୍ ମିଳିଯିବ ପୁରା ଏମିତି। ଆଉ ଫ୍ରଣ୍ଟ ଯିବା ଆସିବା ମୁଁ ତ ଆପଣଙ୍କୁ ଦେଖେଇଲି ବୁଲିକି। ଆପଣମାନଙ୍କୁ ଯୋଉ ଦେଖଉଥିଲେ ଏଠି କହିତେ ମୟୂର ଯୋଉଟା ଦେଖଉଥିଲେ, ଏଇଟା ଆପଣମାନେ ଦେଖିପାରୁଥିବେ। ଆଉ ଏଠି ବି ଯୋଉ ଆମ ଘରଟା ଚାଲିଥିଲା, ସେଟା ବି ଦେଖିଲେ। ଆଉ ଏଇ ଯୋଉ ଜାଗାଟା ଦେଖିପାରୁଥିବେ, ଏଇ ଯୋଉ ପ୍ଲେସଟା ରହିଲା, ଆମେ ସେଇ ଜାଗାରେ ବି ଛିଡ଼ା ହେଇଛୁ। ଆଉ ପୋଖରୀ ତ ଆପଣମାନଙ୍କୁ ମୁଁ ଦେଖେଇଥିଲି। ଆଉ ଏସବୁ ତ ଆପଣମାନେ ଦେଖିପାରୁଥିବେ। ପୁରା ମ୍ୟାପଟା ହେଉଛି ଗେଟ୍ ହେଲା ଏମିତି ଟାଇପର, ଗାଡ଼ି ଷ୍ଟାଣ୍ଡ ଏମିତି। ଏପଟରେ ଜଙ୍ଗଲ ଏରିଆ ରହିଲା କିଛିଟା, ସେପଟରେ ପୁରା ବିଲ ଫିଲ ସବୁ ଏମିତି ରହିଛି। ଆଉ ଏଇ ଯୋଉ ଏରିଆଟା ଆମକୁ ଆପଣମାନଙ୍କୁ ମୁଁ ଦେଖେଇଲି, ଏଇ ଜିନିଷଟା କ'ଣ ଆପଣମାନେ ଦେଖିପାରୁଥିବେ। ସେ ଜାଗାଟା ହେଉଛି ଏଇଟା। ଏଇଟା ଆପଣଙ୍କୁ ମାନେ କ'ଣ କୁହନି, ଯୋଉ ଖାଦ୍ୟ ଫାଦ୍ୟ ଯାହା ବି ଆପଣ ନେବାକୁ ଚାହିଁବେ, ଏଇଟା ପୁରା ଫୁଲ୍ ଆପଣମାନଙ୍କୁ ମିଳିଯିବ। କୁରକୁରି ପାଖରୁ ଆରମ୍ଭ କରିକି, ଚା ପାଖରୁ ଆରମ୍ଭ କରିକି, କଫି, ବିସ୍କୁଟ, ଆଇସ୍କ୍ରିମ୍, ପାଣି ବୋତଲ, ଯାହା ବି ନେବାକୁ ଚାହିଁବେ, ଆପଣମାନଙ୍କୁ ଏଇଠି ମିଳିଯିବ। ଯେହେତୁ ଟାଇମ୍ ଏମିତି ରହିଛି ଦିଘି ପାର୍କଟି, ଆମେ ବି ବୁଲିଲୁ ଆଉ ବହୁତ ସାରା ଏନ୍ଜୟ ବି। ଏନ୍ଜୟ କ'ଣ, କେହି ତ ନାହାନ୍ତି, ଯେହେତୁ ବର୍ଷା ହେଉଛି, କେହି ନାହାନ୍ତି। ଆଉ ଆମେ 2 ଜଣ, ସେପଟରେ କିଛିଟା ଅଛନ୍ତି। ଆଉ ଇଏ ଲାଗୁଛି ନା ଲୋକମାନେ ଆସିଥିଲେ, ଲୋକମାନେ ଥିଲେ ଆପଣମାନଙ୍କୁ କିଛିଟା ଏଣ୍ଟରଟେନମେଣ୍ଟ କରେଇ ପାରିଥାନ୍ତୁ ଆଉ କିଛିଟା ଦେଖେଇ ବି ପାରିଥାନ୍ତୁ ଏକ୍ସଟ୍ରା। ଆଉ ଯେହେତୁ କେହି ନାହାନ୍ତି, ଆମେ 2 ଜଣ ଖାଲି, ସେ କ୍ୟାମେରା ଧରିଛି ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଜାଗା। ଆଉ ଠିକ୍ ଅଛି, ଆସନ୍ତୁ। ଆଉ ସେପଟ ଏରିଆ ବି ଆସନ୍ତୁ ଯିବା। ସେପଟରେ ମାନେ ଜିମ୍ ଫିମ୍ ଟାଇପ୍ର କ'ଣ ଅଛି, ଜିମ୍ ଫିମ୍ ମାନେ ଯୋଉ ମାନେ ଟେକା ଟେକିକି ଓଳା ଓଳି କ'ଣ କରିବା ପାଇଁ ସେଠି ସିଷ୍ଟମ୍ ରହିଛି। ଆସନ୍ତୁ ସେପଟକୁ ଯିବା।
ଏଇ ଏମିତି ଟାଇମ୍ରେ ଆସିବ ମାନେ ୱାନ୍ ଟାଇମ୍ କହିବାକୁ ମାନେ କପୁଲ ପାର୍କ। ଏଇ ଆରାମସେ ଆପଣ ଗାର୍ଲଫ୍ରେଣ୍ଡକୁ ନେଇକି ଆସିପାରିବେ, ବୁଲିପାରିବେ। ଆଉ ମାନେ କେହି ବି ନାହିଁ, ପୁରା ବିନ୍ଦାସ ପାଇବେ। କପୁଲ ମାନଙ୍କ ପାଇଁ ହିଁ ୱାନ୍ ଟାଇମ୍ କପୁଲ ପାଇଁ ମାନେ ଆରାମସେ କେହି ମାନେ ଆରାମସେ ଆପଣମାନେ ଟାଇମ୍ ସେଟ୍ କରିପାରିବେ, ବସିପାରିବେ କୋଉଠି। ଦେଖିପାରୁଥିବେ, ଏଇଟା ରହୁଛି ବସିକି ମାରିବା ଲାଗି। ମୁଁ ଆପଣଙ୍କୁ ବସିକି ମାରିକି ଦେଖେଇବି ଆପଣମାନଙ୍କୁ। ଏପଟକୁ କେମିତି ମାରନ୍ତି ଆପଣମାନେ, ଏମିତି ବସିକି ମାରି ହିଁ ପାରିବେ, ଏମିତି ବଡି ବି ବନେଇ ପାରିବେ। ଆପଣମାନେ ବସିକି ସାଇକେଲ ବି କରିପାରିବେ। ଆରେ ଗୋଟେ ପେଡାଲ କାଇଁ ନାଇଁ? ଆରେ ଗୋଟେ ପେଡାଲ ଗାଇସ୍, ପେଡାଲ ଗୋଟେ ନାହିଁ।
ଆଚ୍ଛା।
ବୋଧେ ହଜି ଯାଇଛି କି ଭାଙ୍ଗି ଦେଇଛନ୍ତି। ତ ଗାଇସ୍, ଆମେ ଏଠୁ ପଳେଇବା ତାହେଲେ।
ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଜାଗାଟି ହେଇଛି। କେତେ ସୁନ୍ଦର ଭାବରେ ମାନେ ଫୁଲ ଗୁଡା ଡେକୋରେସନ ହେଇଛି। ଆଉ ଏବେ ତୁ କ'ଣ କରୁଛୁ?
ଭାଇ, ଘର ନୂଆ ଫୁଲଟା ଭଲ ଲାଗୁଛି।
ଆରେ ଚିଡାନା, ମାରିବେ। ଫୁଲ ଗୁଡା ଭଲ ଲାଗିଲା ବୋଲି ତୁ ଛିଣ୍ଡେଇକି ନେଇଯିବୁ? ସେ କେତେ କଷ୍ଟରେ ଲଗେଇଛନ୍ତି।
ବଢିଆ ଦେଖାଯାଉଛି ଫୁଲଟା।
ନା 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 ନା, ପଳିଆ ପଳିଆ, ମାରିବେ, ପଳିଆ। ଭାଇ, ତାକୁ ଭଲ ଲାଗିଲା ବୋଲି ଫୁଲଟା ସେ ନବାକୁ ବାହାରିଲେଣି।
ଜାଗା ବହୁତ ସୁନ୍ଦର ଜାଗା, ବହୁତ ମାନେ ଗଛ ଫଛ ବହୁତ ଇଏ କରିଛନ୍ତି। ଆଉ ଏଠି ଦେଖିପାରୁଥିବେ, ମାନେ ଏଠି ଖେଳିବା ନେଇକି ଦେଖିପାରୁଥିବେ ଗାଇସ୍, ଏଠି ଗାଡ଼ି ଚଲେଇଲେ। ଆଉ ତୁ ସେଟା ବସୁଧା ସମ୍ଭାଳ
ଭାଇ, ବଢିଆ ଦେଖାଯାଉଛି।
ମତେ ପେଲେ, ମୁଁ ଝୁଲି ଖେଳୁଛି, ମତେ ପେଲେ। ଗାଇସ୍, ମୁଁ ଝୁଲି ଖେଳୁଛି। ଆପଣମାନେ ଝୁଲି ଯଦି ଖେଳିବେ, ମୋ ସହିତ ଆସନ୍ତୁ। ଏଠି ଗୋଟେ ଫାଙ୍କା ସିଟ୍ ପଡ଼ିଛି।
ବସି ପାରୁନି, ବାହାରି ଯିବା ଏବେ। ସେଟା ଛୋଟ ଛୁଆ ପାଇଁ ହେଇଛି, ମୁଁ ଆସିକି ବୁଢାଟେ ବସୁଛି।
ଆଚ୍ଛା।
ତ ଆମ ଢେର ସାରା ବୁଲିବା ହେଇଗଲା ଆଉ ମଜାମସ୍ତି ବି ହେଇଗଲା। ଆଉ ଜାଗାଟା ବି ପୁରା ବୁଲିକି ଦେଖିଦେଲୁ। ଆଉ ସେପଟରେ ଅଛି ବହୁତ କିଛି, ବହୁତ ବଡ଼ ପ୍ଲେସ୍। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ, ଜୟ ହିନ୍ଦ।